ରାକ୍ଷୀ ପୂର୍ଣ୍ଣିମାରେ ସାରିଙ୍କ ହାତରେ ରାକ୍ଷୀ ବାନ୍ଧେ ନା, ମୁଁ କଣ ତାକୁ ମାରିପାରିବି? କହଲ ବୋଉ, ମୁଁ କଣ ତାକୁ ମାରିପାରିବି?
ଏ ବାବୁ, ମୋ ପୁଅ ଉପରେ ତମର କି ରାଗ ଅଛି କହୁନା ବାବୁ? ମୁଁ କହିବି ବାବୁ, ମୋ ପୁଅ ଯାଇ ତମ ଗୋଡ଼ ଧରି ଭୁଲ ମାଗିବ। ହେଲେ କାହିଁକି ମୋ ପୁଅ ମୁଣ୍ଡ ଉପରେ ଏତେ ବଡ଼ ଦୋଷ ଲଦି ଦଉଛ ବାବୁ? କଣ ସେ ହୁଣ୍ଡାଟା ବୋଲି ନା ବାପ ଛେଉଣ୍ଡ ବୋଲି? ବାବୁ, ହାତ ଯୋଡ଼ି ନେହୁରା ହଉଛି ବାବୁ, କୁହ ମୋ ପୁଅ କି ଦୋଷ କରିଛି?
ମୁଁ କହୁଛି ଶୁଣନ୍ତୁ। ଏଇ ବାବୁ ମତେ ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ଚାହୁଁଥିଲେ। ଏଇ ଭୋଳା ଏମାନଙ୍କୁ ଉତ୍ତମ ମଧ୍ୟମ ଦେଇ ମୋ ଜୀବନ ବଞ୍ଚେଇ ଦେଇଥିଲେ।
ହଁ, କେବଳ ସେଇ ରାଗ ସୁଝିବା ପାଇଁ ମୋ ଭାଇକୁ ବସେଇବାକୁ ଚେଷ୍ଟା କରୁଛନ୍ତି। ମୋ ଭାଇ ନିର୍ଦ୍ଦୋଷ।
ଅಯ್ୟୋ ମ୍ୟାଡାମ, ତାପରେ ତମେ କହୁଛ ସେଇରାକ ସୁଝିବା ପାଇଁ ତେଜ ବାବୁ ଏ ମର୍ଡର କରୁଛନ୍ତି?
ହଁ, ସେମିତି ହେଇପାରେ।
କଣ ହେଇପାରେ ଆଉ?
କଣ?
ହଁ, ତମ ଭୋଳା ଏତେ ଭଲ ପିଲା, ଆମ ତେଜ ବାବୁ କଣ ଦକ୍ଷିଣୀ ଭିଲିଆନ?
ହଁ, ଭିଲିଆନ। ସେ ଗାଁର ଝିଅ ବୋହୂମାନଙ୍କୁ ଏମିତି ଦେଖନ୍ତି, ସତେ ଯେମିତି ତାଙ୍କୁ ଖାଇଯିବେ। ତା ଛଡ଼ା ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ସାରିର ଏମିତି ଅବସ୍ଥା କେବେ ବି କରିନଥିବ। ଏଇ ବାବୁଙ୍କର ଚରିତ୍ର ଦୋଷ ଅଛି।
ହଁ, ସାରିକୁ ଏଇ ବାବୁ ମାରିଛନ୍ତି। ମୋ ଭାଇକୁ ବସେଇବା ପାଇଁ ଏସବୁ ଏ ବାବୁର ଗୋଟେ ଚାଲ। ମୋ ଭାଇ ନିର୍ଦ୍ଦୋଷ।
ହଁ।
ମୋ ଭୋଳା ନିର୍ଦ୍ଦୋଷ।
ଏଇ ମାରିଛି ସାରିକୁ।
ମୋ ପୁଅର କିଛି ଦୋଷ ନାହିଁ। ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ। ଇଏ ବାବୁର କାମ ମୁଁ ଯାହା ଦେଖୁଛି, ଏ ଜମା ଭଲ ଲୋକ ନୁହନ୍ତି। ଏଇ ବାବୁ କାଣ୍ଡ ଘଟେଇଛନ୍ତି।
ଅମୃତଭଣ୍ଡା ମାଉସୀ, ଅମୃତଭଣ୍ଡା ମାଉସୀ, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଅମୃତଭଣ୍ଡା ମାଉସୀ, ତମେ ଅମୃତଭଣ୍ଡା ବିକୁଥିଲ ଯୋଡ଼ା 100 ଟଙ୍କା, ବଡ଼ ବଡ଼ ଅମୃତଭଣ୍ଡା ଖୋଇକି ତମ ପୁଅକୁ ଏମିତି ତାକତ କରିଦେଇଛ ଯେ ସେ ଯୋଉଠି ଅମୃତଭଣ୍ଡା ଦେଖୁ ସେ ଗଛ ଫଛ ଭାଙ୍ଗି ପକଉଛି।
ଏଇ, ମୋ ପୁଅ ସେମିତି ନୁହଁ। ମୋ ପୁଅ ରାମଚନ୍ଦ୍ର ଭଳିଆ ପୁଅ ଜନ୍ମ କରିଛି ମୁଁ।
ସେମିତି ରାମଚନ୍ଦ୍ର?
ହଁ।
ତୋ ପୁଅ ଦେଢ଼ ମାସ ହେଲା ଗାଁରେ ନଥିଲା, କାହାରି ଅମୃତଭଣ୍ଡା ଚୋରି ହଉନଥିଲା।
ହଁ।
ସେ ପହଞ୍ଚିଲା, ଅମୃତଭଣ୍ଡା ଗଛ ଭାଙ୍ଗି ପକେଇଛି।
ତମେ ସବୁ ଜାଣିଛ।
ଛୁଆଟା, ସେ ଛୁଆଟା କେଡ଼େ ସୁନ୍ଦର।
ଏଇ, ଏ ବୟସରେ ଏମିତି ହଉଛ, ଲାଜ ଲାଗୁନି?
ତୋ ପୁଅ ଏ ଝିଅଟାକୁ ମର୍ଡର କରିଛି।
ମୋ ପୁଅ କେବେ କରିବନି। ତମ ବାବୁ କରୁଛ ନା ତମେ କରୁଛ?
ହଁ, ଥାନା ବାଲା ଆସିବେ, ଏଠି ଇନଭେଷ୍ଟିଗେସନ ହବ, ତାପରେ ଜଣା ପଡିବ ଅମୃତଭଣ୍ଡା କିଏ ଖାଇଛି।
ଆସନ୍ତୁ।
ଖାଲି ଜଣା ପଡ଼ିବନି, ସାରିକୁ ମର୍ଡର କରିବା ଅପରାଧରେ ଅପରାଧୀକୁ ଜେଲ ହବ, ଫାଶୀ ବି ହେଇପାରେ।
ଠିକ ଅଛି, ମୁଁ ପୋଲିସ କି ଫୋନ କରୁଛି।
କର ଫୋନ।
ରହିଯାଅ ତେଜ। ଏଇଟା ମୋ ଏରିଆ। ମୁଁ ପୋଲିସକି ନ ଜଣେଇବା ପର୍ଯ୍ୟନ୍ତ ପୋଲିସ କୌଣସି ଘଟଣାରେ ହସ୍ତକ୍ଷେପ କରେନି। ଏରିଆ ମୋ ଏରିଆରେ ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ବାବା, ଏଇଟା ସାଧାରଣ କେସ୍ ନୁହେଁ, ଜଘନ୍ୟ ଘଟଣା। ସେ ଆମ ସାରି ପିଠିରେ ଛୁରୀ ଭୁସି ଖାଲି ମର୍ଡର କରିନି, ମର୍ଡର କରିବାକୁ ରେପ୍ ବି କରୁଛି।
Oh my God! ତାମାନେ ରେପ୍ ମାନେ ମର୍ଡର?
ୟେସ୍।
ଆସାମୀକୁ ତ ଫାଶୀ ହେବା ସୁନିଶ୍ଚିତ।
ମରିବ।
ହଁ ମା ସାଆନ୍ତାଣୀ, ତମେ ବିଚାର କର। ତମେ ତ କେତେ ଦୋଷୀଙ୍କର ବିଚାର କରି କେତେ ଦୋଷୀଙ୍କୁ ଦଣ୍ଡ ଦେଇଛ। ଏ ବିଚାର ତମେ କର ମା ସାଆନ୍ତାଣୀ, ତମେ ବିଚାର।
ହଁ ମା ସାଆନ୍ତାଣୀ,
ଯେ ଏମିତି କରିଛି, ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ଏଇଟା ସାମାନ୍ୟ ଅପରାଧ। ଯୁଗ ଯାଇ କୋଉଠି ହେଲାଣି। ଏମିତି କେସର ବିଚାର ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି। ଏ କଙ୍ଗାରୁ କୋର୍ଟ ଯୁଗ ସରିଯାଇଛି ମ୍ୟାଡାମ।
ତମେ କିଏ ହୋ ମ୍ୟାଡାମ? ପଡ଼ିଯିବ ଏଇ ଦେଖିକି। କାହିଁ କଟା ପିଉଛ, ଦେହ ଯାଉନି।
ଜୁହାର ମା ସାଆନ୍ତାଣୀ, ଜୁହାର। ଚାଲ ସାଆନ୍ତାଣୀ, ଜୁହାର।
ଆଗେ ଠିକ ସେ ଠିଆ ହୋ।
ମାଉସୀ, ଜୁହାର।
ଜୁଆରଟାକୁ ଜଗିଛ ଆଉ।
ବାବାଣୀ ଆମର କେତେ ବିଚାର କରୁଛନ୍ତି, କେତେ ଦୋଷୀକୁ ଦଣ୍ଡ ଦଉଛନ୍ତି, କେତେ ଚୋରି ରାହାଜାନୀ ମାରପିଟର ସମାଧାନ ବି କରୁଛନ୍ତି।
ଏଇଟା ଚୋରି କି ଡକାୟତି ନୁହେଁ, ଏଇଟା ଗୋଟେ ବଡ ଘଟଣା।
କଣ ହେଲା ସେଇଠୁ? ଆମ ବାପ ଅଜା 14 ପୁରୁଷ ଅମଳରୁ ସବୁ ବିଚାର ଆମ ଜମିଦାର ବାବୁ କରୁଥିଲେ। ସାତ।
ଚାଲିଗଲା ପରେ ଏବେ ମା ସାଆନ୍ତାଣୀ ସବୁ ବିଚାର କରୁଛନ୍ତି, ଆଜି ବି କରିବେ। ମା, ଆପଣ ବିଚାର କରନ୍ତୁ।
ସାରି ଦେଲା ରେ ଚା।
ବାବୁ, ଆପଣ ତ ଘଟଣାସ୍ଥଳରେ ଥିଲେ, ଘଟଣା କଣ କଣ ଘଟିଲା ନିର୍ଭୁଲ ଭାବରେ ବର୍ଣ୍ଣନା କର ଆଗେ, ମ୍ୟାଡାମ ସବୁ ଶୁଣିଯାଅ।
ମାମା, ମୁଁ ଏଇ ଆମ୍ବ ବଣ ଦେଇ ଯାଉଥାଏ, ହଠାତ୍ ଗୋଟେ ଝିଅର ଚିତ୍କାର ଶୁଭିଲା। ମୋର କାହିଁ ଟିକେ ଡାଉଟ୍ ହେଲା।
ଡାଉଟ୍ ହବା କଥା, କାରଣ ଆମ୍ବ ବଣ ନିଛାଟି ଆମ୍ବ ବଣ ଭିତରେ ଝିଅ ଛୁଆର ଚିତ୍କାର ଶୁଣିଲେ କାହାର ଡାଉଟ୍ ନ?
ତାପରେ କଣ ହେଲା?
ମୁଁ ଗାଡି ରଖି ଆସି ଦେଖେ ତ, ଓ କି ବିଭତ୍ସ ଘଟଣା! ଆମ ସାରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହଉଛି। ଏଇ ଭୋଳା ସାରି ପେଟରେ ଛୁରୀଟାକୁ ଭୁସି ଦେଇଛି। ଭୋଳା ହାତରେ ଥାଏ ରକ୍ତ ଲଗା ଛୁରୀ। ମୁଁ ତ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ହେ ଭଗବାନ!
ମତେ ବିଶ୍ୱାସ କରନ୍ତୁ ମା ସାଆନ୍ତାଣୀ, ମୁଁ ତ ଆମ୍ବ ଗଛ ମୂଳେ ଶୋଇଥିଲି। ମତେ ଜଣେ ଖବର ଦେଲା ଆମ୍ବ ତୋଟା ବେଳେ ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ପଶିଥିଲା। ମା ସାଆନ୍ତାଣୀ, ସାରି ଯନ୍ତ୍ରଣାରେ ଛଟପଟ ହଉଥିଲା। ସେଥିପାଇଁ ମୁଁ ଡେରି କରି ସାରି ପେଟରେ ସେ ଛୁରୀଟା କାଢି ଦେଇ ତା ଆଖିରୁ ପଟିଟା ଖୋଲିଦେଲି। ମତେ ବିଶ୍ୱାସ କରନ୍ତୁ ମା ସାଆନ୍ତାଣୀ, ମୁଁ ସାରିକୁ ମାରିନି। ଏ ସବୁ ମୋ ଭିତରେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ଏସବୁ।
ମୋ ଭାଇ କେବେ ମଣିଷ ମାରି ପାରିବନି। ମୋ ଭାଇ ନିର୍ଦ୍ଦୋଷ।
ମୋ ଭୋଳା ନିର୍ଦ୍ଦୋଷ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ସାରିର ଏମିତି ଅବସ୍ଥା କେବେ ବି କରିନଥିବ।
ହଁ ମା ସାଆନ୍ତାଣୀ, ମୋ ପୁଅ କାଚ।